ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆମେମାନେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ଯେମିତି ମା ତାଙ୍କର ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କ ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 39ରୁ। ଏଲିଜାବେତଙ୍କ ସହିତ ମରିୟାଙ୍କ ସାକ୍ଷାତ। ସେଇ ଦିନମାନଙ୍କରେ ମାରିଆ ଜୁଦିଆର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିକରିୟାଙ୍କ ଘରେ ପ୍ରବେଶ କରି ଏଲିଜାବେତଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେତ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋର ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାକୁ ଯାହା କହିଛନ୍ତି ତାହା ସଫଳ ହେବ। Praise the Lord. Hallelujah. Hallelujah. ଆମ୍ଭମାନଙ୍କ ଭିତରେ ଅଧିକାଂଶ ଜଣ କୁମାରୀ ମାରିଆଙ୍କୁ ଆମେ ସମ୍ମାନ ଦେଉଛୁ, ତାଙ୍କର ମଧ୍ୟସ୍ଥ ପ୍ରାର୍ଥନା ପାଇଁ ତାଙ୍କ ପାଖକୁ ଆମେ ଯାଉଛୁ। ଖୁସିର କଥା। କୁମାରୀ ମାରିଆଙ୍କ ଠାରୁ ଥିବା କେତେଟା ଗୁଣ ଗୁଡ଼ିକ ଆମେ ଶିଖିବା ଦରକାର। କୁମାରୀ ମାରିଆଙ୍କୁ ଖୁସି କରାଇବାକୁ ହେଲେ ନିଶ୍ଚୟ ତାଙ୍କର ଗୀତ ଗୁଡ଼ିକ ଗାଇବାଟା, ତାଙ୍କ ପର୍ବ ପାଳନ କରିବାଟା ସବୁ ଠିକ୍ ଅଛି ଯେ, କିନ୍ତୁ ପରିତ୍ରାଣ ପାଇଁ ଆମକୁ କାର୍ଯ୍ୟରେ ଲାଗିବ ତାଙ୍କର ଗୁଣ ଗୁଡ଼ିକ ଶିଖିବାଟା। ଦେଖନ୍ତୁ, ସେଇ ଦିନମାନଙ୍କରେ, କେଉଁ ଦିନମାନଙ୍କର ବାକ୍ୟ ପୂର୍ବେ ଲୁକ୍ 1:38, ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ୟେସ୍, ପିତା ଈଶ୍ୱର ପଠାଇଥିବା ଗବ୍ରିଏଲ ଦୂତ କୁମାରୀ ମାରିଆଙ୍କ ନିକଟରେ ଯାଇକି ମାରିଆଙ୍କୁ କହିଲେ, ଲୁକ୍ 1:28, ନମସ୍ତେ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ଈଶ୍ୱର ପିତା ଈଶ୍ୱର କୁମାରୀ ମାରିଆଙ୍କୁ ପଚାରିଛନ୍ତି, ତୁମେ ପ୍ରସ୍ତୁତ କି? ତୁମେ ରେଡ଼ି କି? କୁମାରୀ ମାରିଆ କହିଲେ, ମୁଁ ତ ରେଡ଼ି ଈଶ୍ୱର ପୁତ୍ରଙ୍କର ମା ହେବା ପାଇଁ। Praise the Lord. ତାପରେ କୁମାରୀ ମାରିଆ କ'ଣ କଲେ? ତାହା ହିଁ ସେଇ ଦିନମାନଙ୍କର ସେ ସର୍ବସାଧାରଣ ଇହୁଦୀ ଝିଅ ମାରିଆ ଈଶ୍ୱର ପୁତ୍ରଙ୍କର ମା ହେଲା ପରେ ସେ କ'ଣ କଲେ? ଜୁଦିଆର ପାର୍ବତ୍ୟ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ସେ ଶୀଘ୍ର ବାହାରିଲେ। ସେଠି ଗୋଟିଏ ପରିବାରକୁ ଯିବା ପାଇଁ, ସେ ପରିବାରର ଅବସ୍ଥା ବୁଝିବା ପାଇଁ ଯିବା ଲୂକ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5। ଜିକ୍ରିୟାଙ୍କ ଘର, ଜିକ୍ରିୟା ଆଉ ଏଲିଜାବେତ ଶୁଣିବା। ଯିହୁଦୀ ପ୍ରଦେଶରେ ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେତ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଭଲରେ ସେମାନେ ପ୍ରଭୁଙ୍କର ଆଦେଶ ଗୁଡ଼ିକ ସବୁ ପାଳନ କଲେ, କେବଳ ମନୁଷ୍ୟ ଦୃଷ୍ଟିରେ ନୁହେଁ। ଦେଖନ୍ତୁ, ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, କିନ୍ତୁ ଏଲିଜାବେତ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ।
ଆଜି ବିଶେଷ କରି ପୁରାତନ ସମୟରେ ନିଶ୍ଚୟ ଲୋକମାନେ ନିଃସନ୍ତାନ ହେଇକି ରହିବା ମାନେ ନିଶ୍ଚୟ ସେମାନେ ଲୋକମାନେ ଭାବୁଥିବେ ଯେ ପ୍ରଭୁଙ୍କର କିଛି ନା କିଛି ଅଭିଶାପ ଏମାନଙ୍କ ଉପରେ ପଡ଼ୁଛି। ଆହୁରି ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ପିଲା ହେବାର ସମ୍ଭାବନା ଆଉ ନାହିଁ। Praise the Lord, praise the Lord. ହେଲେ ଜଣେ ବୁଢ଼ା ବାପା, ବୁଢ଼ୀ ମା, ପିଲା ଜିଲ୍ଲା ଆଉ ନାହିଁ, କିନ୍ତୁ ନିଶ୍ଚୟ ସେମାନେ ପ୍ରାର୍ଥନା କରୁଥିଲେ। ମନ୍ଦିରରେ ଧୂପାର୍ଚନ କରିବା ସମୟରେ ଦୂତ ସେମାନଙ୍କୁ ଦେଖା ଦେଇ ସ୍ପଷ୍ଟ ଭାବରେ ଜିକ୍ରିୟାଙ୍କୁ କହିଲେ, "ଜିକରିୟା, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ରଖିବ।" ବଢ଼ିଆ ସୁସମ୍ବାଦ, କିନ୍ତୁ ବିଶ୍ୱାସ କଲେ ନାହିଁ, ତେଣୁ ମାଡ଼ ଖାଇଲା। ଲୁକ୍ 1:20, ଦେଖ, ଏ ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ, କାରଣ ତୁମେ ମୋର ବାକ୍ୟକୁ ବିଶ୍ୱାସ କଲ ନାହିଁ, ଯାହା ଯଥା ସମୟରେ ପୂର୍ଣ୍ଣ ହେବ। ଏହି ପରିବାରକୁ ଯିବା ପାଇଁ ମାନେ ଶରୀର, ମନରେ, ଆତ୍ମାରେ ସବୁ ପ୍ରକାର ବ୍ୟାଟେରୀ ପୁରାପୁରି ଡାଉନ୍ ହେଇଥିବା ଗୋଟିଏ ପରିବାର। ଈଶ୍ୱର ପୁତ୍ରଙ୍କର ମା ହେଲା ପରେ କୁମାରୀ ମାରିଆ ଏଇ ପରିବାରକୁ ଯିବା ପାଇଁ ହିଁ ଶୀଘ୍ର ବାହାରିଲେ। ମୋର ଭାଇ ଓ ଭଉଣୀମାନେ, ଆଜିର ଏହି ଦିନ ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଅଭାବରେ, ଅସୁବିଧାରେ, ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ନିକଟକୁ ଯିବା ପାଇଁ ହିଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି ଦିନ ଦେଇଅଛନ୍ତି। ଗତ ରାତିରେ ଶୋଇବାକୁ ଯାଉଥିବା ବହୁତ ଲୋକମାନେ ଉଠି ନାହାନ୍ତି। ହେଲେ ପ୍ରଭୁ ଆଉଥରେ ଆମ୍ଭମାନଙ୍କୁ ଏଇ ନୂଆ ଗୋଟିଏ ଦିନ ଦେଇଛନ୍ତି, ମାନେ ଏହା କରିବା ପାଇଁ। ସେମିତି ଯିବା ପାଇଁ ଆମେ ପ୍ରସ୍ତୁତ କି? ନହେଲେ କ'ଣ ଆପଣମାନେ ଭାବୁଛନ୍ତି, ପ୍ରଭୁ ଆଜିର ଦିନ ଆମ୍ଭମାନଙ୍କୁ ଦେଇଅଛନ୍ତି ତିନି ଓଳି ଖାଇକି ଆରାମରେ ଶୋଇପଡ଼ିବା ପାଇଁକି? ଜମା ନାହିଁ। ଈଶ୍ୱର ତାହା ଚାହାନ୍ତି ନାହିଁ। ଅନ୍ୟମାନଙ୍କ ପାଖକୁ କିଛି ନହେଲେ ମଧ୍ୟ ପ୍ରାର୍ଥନାରେ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏଲିଜାବେଥ ମାରିୟାଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ହେଲେ ଦୁଃଖରେ, ଅଭାବରେ, ଅସୁବିଧାରେ ଭାଙ୍ଗି ପଡ଼ିଥିବା ସେଇ ପରିବାରକୁ ମାରିଆ ପାଦ ଦେଲା କ୍ଷଣି ସେଠି ଦୁଇଟି ବିଷୟ ଘଟିଲା। ପ୍ରଥମ, ଏଲିଜାବେଥ ମାରିୟାଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା। ସାନ ଯୋହନ ଆନନ୍ଦରେ ନାଚିଲେ। କେଡ଼େ ଖୁସିର କଥା! ପ୍ଲସ୍ ଯୁକ୍ତ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। Praise the Lord. Hallelujah. ଏହା ହିଁ ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ, ଭୋକେସନ୍, ଦିବ୍ୟ ଆହ୍ୱାନ, ଅନ୍ୟମାନଙ୍କ ପାଖକୁ ଯିବା ପାଇଁ। ଏଟା କେମିତି ସମ୍ଭବ ହେଲା? କୁମାରୀ ମାରିଆ ଏକୁଟିଆ ଯାଇନାହାନ୍ତି, ସେ ଗଲେ ଈଶ୍ୱରଙ୍କ ସଙ୍ଗେ, ଯୀଶୁଙ୍କ ସଙ୍ଗେ। ମାନବ ଇତିହାସରେ ପ୍ରଥମ ୟୁକାରିଷ୍ଟିକ୍ ପ୍ରସେସନ୍, ପ୍ରାସାଦୀୟ ଯୀଶୁଙ୍କର ପ୍ରସେସନ୍ ଆକା ସେଇଠି ହେଲା। ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟୁଥିଲା। Praise the Lord, praise the Lord, hallelujah. ଏହା ହିଁ ଆମର, ଆପଣମାନଙ୍କର, ମୋର ଦିବ୍ୟ ଆହ୍ୱାନ, ଯୀଶୁଙ୍କ ସଙ୍ଗେ ଅନ୍ୟମାନଙ୍କ ପାଖକୁ ଯିବା ପାଇଁ। ଯେଉଁମାନଙ୍କୁ ସବୁଦିନ ଅନ୍ତଃ ସପ୍ତାହକୁ ଥରେ ପବିତ୍ର ବଳିରେ ସବୁ ଯୋଗ ଦେବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ବଳିରେ ଯୋଗ ଦେଲା ପରେ, ପ୍ରାସାଦୀୟ ଯୀଶୁଙ୍କୁ ଗ୍ରହଣ କଲା ପରେ ତାଙ୍କ ସଙ୍ଗେ ଆମେ ଯିବା ଦରକାର, ଯେମିତି ସେ ପରିବାରରେ, ସେ ସାହିରେ, ସେ ମଣ୍ଡଳୀରେ, ସେ ସମାଜରେ ଆନନ୍ଦର ଡିସ୍କୋ ଡ୍ୟାନ୍ସ ହେବ, ଥିବା ସମସ୍ତେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେବେ। ପ୍ରାର୍ଥନା କରିବା। କୁମାରୀ ମାରିଆ ଆମର ମା, ଆଜି ତୁମ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରୁଛୁ ମା।
ତୁମ ପୁତ୍ର ଆମର ପ୍ରଭୁଙ୍କଠାରୁ ଆମ୍ଭମାନଙ୍କ ପାଇଁ ଏତିକି। କୁମାରୀ ମାରିଆ, ତୁମର ପୁତ୍ରଙ୍କ ସଙ୍ଗେ, ଯୀଶୁଙ୍କ ସଙ୍ଗେ ଆମର ଅଭାବଗ୍ରସ୍ତ ଆମର ଭାଇ ଓ ଭଉଣୀମାନଙ୍କ ନିକଟକୁ ଯିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।